ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ସ୍ତନକୁ ବଢ଼ାଇବା ପାଇଁ କିଛି ନ୍ୟାଚୁରାଲ ତରିକା ବା ଟିପ୍ସ। ସବୁ ମହିଳା ସୁନ୍ଦର ଓ ବଡ଼ ସ୍ତନ ପାଇବା ପାଇଁ ଚାହିଁଥାନ୍ତି। ଏହା ପାଇଁ ସର୍ଜରୀ କରିବା ଅପେକ୍ଷା ଉତ୍ତମ ହେବ କି ଆପଣ ବ୍ରେଷ୍ଟ ସାଇଜ୍ ବଢ଼ାଇବା ପାଇଁ ଘରୋଇ ଉପାୟ ଉପଯୋଗୀ କରନ୍ତୁ। ସ୍ତନ ବଢ଼ାଇବା ପାଇଁ ଏହି ଘରୋଇ ଉପାୟ ଦ୍ୱାରା ଆପଣ କିଛି ଦିନରେ ହିଁ ସୁନ୍ଦର, ଆକର୍ଷକ ବଡ଼ ସ୍ତନ ପାଇପାରିବେ ଆଉ ନିଜର କନଫିଡେନ୍ସ ବଢ଼ିବା ସହ ସମସ୍ତର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବେ। ଆଉ ଡେରି ନକରି ଦେଖିନେବା ଉପାୟ ଗୁଡ଼ିକ କ'ଣ କ'ଣ ଅଟେ। ମସୁରୀ ଡାଲି। ଗୋଟିଏ କପ୍ ପାଣି ନିଅନ୍ତୁ, ସେଥିରେ ଗୋଟିଏ ଗିନା ଲାଲ ଡାଲି ବା ମସୁରୀ ଡାଲି ବତୁରାଇ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଡାଲିକୁ ବାଟି ପେଷ୍ଟ ବନେଇ ନିଅନ୍ତୁ। ଏହି ପେଷ୍ଟକୁ ନିଜ ସ୍ତନ ଉପରେ ଲଗାଇ ଅଧା ଘଣ୍ଟାରୁ ଘଣ୍ଟାଏ ଛାଡ଼ି ନିଅନ୍ତୁ। ସେହିପରି କିଛି ସମୟ ଏହାକୁ ଛାଡ଼ିଲା ପରେ ହାଲକା ଗରମ ପାଣି ଦ୍ୱାରା ବ୍ରେଷ୍ଟକୁ ସଫା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନପସନ୍ଦର ସ୍ତନ ସାଇଜ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଉପାୟକୁ ଜାରି ରଖନ୍ତୁ। ପିଆଜ ରସ। ସ୍ତନ ବଢ଼ାଇବା ପାଇଁ ଔଷଧରେ ପିଆଜ ରସ ମଧ୍ୟ କାମରେ ଆସିଥାଏ। ଏହା ପାଇଁ 2ଟି ପିଆଜ ନିଅନ୍ତୁ ଆଉ ଏହାକୁ ଛେଚି ରସ କାଢ଼ି ନିଅନ୍ତୁ। ଏହି ରସରେ ମହୁ ଓ ହଳଦୀ ମିଶାଇ ଡେଲି ରାତିରେ ଶୋଇବା ଆଗରୁ ନିଜ ସ୍ତନରେ ମାଲିସ କରନ୍ତୁ। ରାତି ସାରା ଏହିପରି ହିଁ ଲାଗିଥାଉଣୁ ଶୋଇଯାଆନ୍ତୁ। ସକାଳୁ ଉଠି ହାଲକା ଗରମ ପାଣିରେ ବ୍ରେଷ୍ଟକୁ ଭଲ ଭାବେ ଧୋଇ ନିଅନ୍ତୁ। ଏହାକୁ ଏହିପରି ହିଁ କଣ୍ଟିନ୍ୟୁ କରନ୍ତୁ। ମୂଳା। ସ୍ତନ ସାଇଜ୍ ବଢ଼ାଇବା ପାଇଁ ଆପଣ ନିଜ ଆହାରରେ ମୂଳାର ସେବନ କରନ୍ତୁ। ଏହା ଖାଇବା ଦ୍ୱାରା ସ୍ତନରେ ରକ୍ତ ପ୍ରବାହ ବଢ଼ିଥାଏ, ଯାହାଦ୍ୱାରା ବ୍ରେଷ୍ଟ ସାଇଜ୍ ଧୀରେ ଧୀରେ ବଢ଼ିଥାଏ। ମେଥି ଦାନା। ସ୍ତନ ସାଇଜ୍ ବଢ଼ାଇବା ପାଇଁ ମେଥି ଦାନାର ମଧ୍ୟ ବ୍ୟବହାର କରିପାରିବେ। ମେଥି ଦାନାରେ ଫାଇଟୋଏଷ୍ଟ୍ରୋଜେନ୍ ରହିଛି, ଯାହାକି ପ୍ରୋଜେଷ୍ଟେରନ୍ ଓ ଏଷ୍ଟ୍ରୋଜେନର ମାତ୍ରାକୁ ବଢ଼ାଇଥାଏ, ଯାହାକି ବ୍ରେଷ୍ଟ ସାଇଜ୍ ବଢ଼ାଇବାରେ ସାହାଯ୍ୟ କରେ। ଏହା ପାଇଁ ମେଥି ଦାନାକୁ 2 ଘଣ୍ଟା ପାଇଁ ପାଣିରେ ବତୁରାଇ ବାଟି ପେଷ୍ଟ ବନେଇ ନିଅନ୍ତୁ। ଏହି ପେଷ୍ଟକୁ ଡେଲି 15 ମିନିଟ୍ ପର୍ଯ୍ୟନ୍ତ ନିଜ ସ୍ତନରେ ଲଗାଇବା ଅଛି। ଶତାବରୀ ଚୂର୍ଣ୍ଣ। ଆୟୁର୍ବେଦରେ ଶତାବରୀ ଚୂର୍ଣ୍ଣର ବହୁତ ମହତ୍ତ୍ୱ ରହିଛି। ପ୍ରତିଦିନ ରାତି ଶୋଇବା ଆଗରୁ 1 କପ୍ ଗରମ ଦୁଧରେ ଶତାବରୀ ପାଉଡରରୁ 3 ଗ୍ରାମ ମାତ୍ରାରେ ମିଶାଇ ପିଅନ୍ତୁ। ଆପଣଙ୍କୁ ଅତି କମରେ 2 ମାସ ପର୍ଯ୍ୟନ୍ତ ଏହିପରି କରିବା ଉଚିତ। ଶତାବରୀ ଖାସ କରି ମହିଳା ପାଇଁ ଏକ ଚମତ୍କାରୀ ଚେରମୂଳି ଅଟେ। ଏହା ମହିଳାମାନଙ୍କ ବହୁ ପ୍ରକାର ଶାରୀରିକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ପ୍ରତିଦିନ ଶତାବରୀ ଚୂର୍ଣ୍ଣ ମିଶ୍ରିତ ଦୁଧ ପିଇବା ଯୋଗୁଁ ବ୍ରେଷ୍ଟ ସାଇଜ୍ ବଢ଼ିଥାଏ। ଅଲିଭ ଅଏଲ୍। ଦିନରେ ଦୁଇଥର ଅଲିଭ ଅଏଲକୁ ନେଇ 20 ମିନିଟ୍ ପର୍ଯ୍ୟନ୍ତ ସ୍ତନରେ ମାଲିସ କରନ୍ତୁ। ନିଜ ହାତରେ ଅଲିଭ ଅଏଲର କିଛି ଟୋପା ତେଲ ନେଇ ଭିତର ପାଖରୁ ସାର୍କୁଲାର ମୋସନରେ ମସାଜ କରନ୍ତୁ। ସକାଳୁ ଓ ରାତିରେ ଏପରି ମସାଜ କରନ୍ତୁ। ଏହି ଉପାୟ ଆପଣଙ୍କୁ 1ରୁ 2 ମାସ ପର୍ଯ୍ୟନ୍ତ କରିବାର ଅଛି। ଏସବୁ ଉପାୟ ସହିତ ସ୍ତନ ସାଇଜ୍ ବଢ଼ାଇବା ପାଇଁ ନିଜ ଭୋଜନରେ କଦଳୀ, ଅମୃତଭଣ୍ଡା, ଷ୍ଟ୍ରବେରୀ, ସୋୟାବିନ୍, ନଟ୍ସ, ସବୁଜ ପନିପରିବା ଓ ଦୁଧକୁ ନିଶ୍ଚୟ ସ୍ଥାନ ଦିଅନ୍ତୁ। ଏହା ସହ କିଛି କିଛି ଏକ୍ସରସାଇଜ କରନ୍ତୁ, ଯେପରି ପୁଷଅପ୍, ବେଞ୍ଚ ପ୍ରେସ୍। ଏଠାରେ କହି ରଖୁଛି, ସ୍ତନ ଫ୍ୟାଟ୍ ବା ବସାରେ ତିଆରି ହୋଇଥାଏ। ବଡ଼ ଓ ସୁନ୍ଦର ଦୁଧ ପାଇବା ପାଇଁ ବ୍ରେଷ୍ଟ ପାଇଁ ଫ୍ୟାଟ୍ର ଆବଶ୍ୟକ ଥାଏ। ତେଣୁ ଏସବୁ ଆହାରକୁ ନିଜ ଭୋଜନରେ ସାମିଲ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।